This video is powered by Soni Jewelers.
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକେରା ବ୍ଲକରୁ ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କଲେ ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ। ବାପା ସ୍ୱର୍ଗତ ନବ ଦାସଙ୍କୁ ଅନୁସରଣ କରି ପ୍ରଥମେ ଲଇକେରା ବ୍ଲକରୁ ହିଁ ନିଜର ପ୍ରଚାର ଆରମ୍ଭ କରିଛନ୍ତି। କାରଣ ସ୍ୱର୍ଗତ ନବ ଦାସ ମଧ୍ୟ ଲଇକେରା ବ୍ଲକରୁ ହିଁ ନିଜର ପ୍ରଚାର ଆରମ୍ଭ କରିଥିଲେ। ଲଇକେରା ପଞ୍ଚାୟତକୁ ଦୀପାଳି ଦାସ ପହଞ୍ଚି ଜନସାଧାରଣଙ୍କ ସହିତ ଏକ ସଭା କରିଥିଲେ। ଏହା ସହିତ ଝାରସୁଗୁଡ଼ାର ବିକାଶ ପାଇଁ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଆବେଦନ କରିଥିଲେ। ଏହା ସହିତ ଲୋକଙ୍କ ସମର୍ଥନ ଦେଖି ଲୋକେ ଆମ ସହିତ ଅଛନ୍ତି, ଯାହା ପାଇଁ ମୋର ବିଶ୍ୱାସ ବଢ଼ି ଚାଲିଛି, ଆମେ ନିଶ୍ଚିତ ବିଜୟ ହାସଲ କରିବୁ ବୋଲି ଦୀପାଳି ଦାସ କହିଛନ୍ତି। ଲଇକେରା ପଞ୍ଚାୟତରେ ପ୍ରଚାର ସରିବା ପରେ ବିଭିନ୍ନ ପଞ୍ଚାୟତକୁ ଯାଇ ନିଜର ପ୍ରତିକ୍ରିୟା କରିଛନ୍ତି ବିଧାୟିକା। ଅନ୍ୟପଟେ ଯେଉଁମାନେ ବିଜେଡି ଦଳ ଛାଡ଼ୁଛନ୍ତି, ତାଙ୍କ ଯିବା ଫଳରେ ଦଳକୁ କୌଣସି ପ୍ରକାରର ଫରକ ପଡ଼ିବ ନାହିଁ ବୋଲି ମଧ୍ୟ ବିଧାୟିକା କହିଛନ୍ତି। ଏହା ସହିତ ଯେଉଁମାନେ ବାପାଙ୍କ ଗଲା ପରେ ଆମ ପରିବାର ବିରୋଧୀ ହୋଇଛନ୍ତି, ଆସନ୍ତା ଜୁନ୍ 4 ତାରିଖରେ ତାଙ୍କୁ ଉଚିତ ଜବାବ ମିଳିବ ବୋଲି ମଧ୍ୟ କହିଛନ୍ତି। Bureau report, viral ଝାରସୁଗୁଡ଼ା।
ଆଜି ମୋର ପ୍ରଥମ ପ୍ରଚାର ଷ୍ଟାର୍ଟ ହେଇଛି ଏବଂ ମୋ ବାପା ବି ସବୁବେଳେ ଲଇକେରା ମାଟିରୁ ଷ୍ଟାର୍ଟ କରୁଥିଲେ। ଆଜି ତାଙ୍କ ଆଶୀର୍ବାଦ ନେଇକି, ତାଙ୍କ ନାଁ ମୋ ମନରେ ଧ୍ୟାନ କରିକି ଆଜି ମୁଁ ଆସିଛି। ସର୍ବପ୍ରଥମେ ଲଇକେରା ପଞ୍ଚାୟତ, ଆଜି କୁଲେମୁରା, ଏବେ ପୁଣି ଆସିଲି। ତାପରେ ଆମର ପାକେଲପଡ଼ା ମଧ୍ୟ ଅଛି। ବହୁତ ଖୁସି ଲାଗୁଛି ଲୋକମାନଙ୍କର ଯେଉଁପରି ଭାବରେ ସମର୍ଥନ ରହିଛି, ମାଆମାନଙ୍କର ଯେଉଁପରି ଭାବରେ ଜନ ଆଶୀର୍ବାଦ ରହିଛି, ଦେଖିକି ବହୁତ କନଫିଡେଣ୍ଟ ଫିଲ୍ ହେଉଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ଯେ ଲଇକେରାରୁ ଆମେ ବହୁତ ସଂଖ୍ୟା ମାର୍ଜିନରେ ଜିତିବୁ। କିଛି ଫରକ ପଡ଼ିବନି। ଦେଖନ୍ତୁ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି। ସେ ଆଜି ଯଦି ଏତେ ଆଗକୁ ଆସିଛନ୍ତି, ନିଶ୍ଚିତ ଭାବରେ ମୋ ବାପା ସ୍ୱର୍ଗତ ନବକିଶୋର ଦାସର ହାତ ରହିଛି। ଏହା ପୁରା ଝାରସୁଗୁଡ଼ା ମାଟି ଜାଣିଛନ୍ତି, ପୁରା ଝାରସୁଗୁଡ଼ାବାସୀ ଜାଣିଛନ୍ତି। ଆଜି ମୋ ବାପାଙ୍କ ଗଲା ପରେ ସେହି ଲୋକମାନେ ଆଜି ମୋ ପରିବାରର ବିରୁଦ୍ଧରେ ଅଛନ୍ତି। ଆମେ ଦେଖୁଛୁ, ଆମେ ସବୁ ଜାଣିଛୁ, ଲୋକେ ଦେଖୁଛନ୍ତି, ଲୋକେ ସବୁ ଜାଣିଛନ୍ତି। ଜୁନ୍ 4 ତାରିଖ ଦିନ ସମସ୍ତଙ୍କୁ ଜବାବ ମିଳିବ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।